ଭଗବାନ କରନ୍ତୁ ଏଇ ଦୁଃଖ କାହା ପରିବାର ଉପରେ ନ ଆସୁ। ଗୋଟିଏ ଦିନରେ ଚାଲିଗଲେ ବାପା ପୁଅ। ବାପାଙ୍କର ମେଡିକାଲରେ ମୃତ୍ୟୁ ହୋଇଗଲା ବୋଲି ପୁଅ ସହିପାରିନଥିଲା। କାନ୍ଦି କାନ୍ଦି ଆମ୍ବୁଲାନ୍ସରେ ଧରି ଘରକୁ ଫେରୁଥିଲା। ଯେଉଁ ଆମ୍ବୁଲାନ୍ସରେ ବାପାକୁ ଧରି ଫେରୁଥିଲା ପୁଅ, ସେହି ଆମ୍ବୁଲାନ୍ସକୁ ଧକ୍କା ଦେଇଥିଲା ଗୋଟିଏ ଗାଡ଼ି। ଆଉ ସେଇଠି ବାପାଙ୍କ ପରେ ପରେ ପୁଅର ମଧ୍ୟ ଚାଲିଯାଇଛି ଜୀବନ। ଗଦା ହୋଇଥିବା ଲୋକମାନେ ଦେଖି ଏହି ଦୃଶ୍ୟକୁ ସହିପାରୁନାହାନ୍ତି। ଗୋପବନ୍ଧୁ ନାୟକ ଓରଫ ଗୋପ କିଛିଦିନ ହେଲା ହୃଦରୋଗ ଓ ପକ୍ଷଘାତରେ ଶିକାର ହୋଇଥିଲେ। କଟକ ବଡ଼ ଡାକ୍ତରଖାନାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ 14 ତାରିଖ ଦିନ ସକାଳ ବେଳେ ତାଙ୍କର ଜୀବନ ଚାଲିଯାଇଥିଲା। ପୁଅ ସହିପାରିନଥିଲା, ବାପାଙ୍କର ଏମିତି ମୃତ୍ୟୁ ହୋଇଯାଇଥିଲା। ଆଉ ପୁଅ ଶୁଭପ୍ରକାଶ ନାୟକ ବା ଯାହାକୁ କାହ୍ନା ବୋଲି ଲୋକେ ଜାଣନ୍ତି, ସେ ବାପାର ଶବକୁ ଆମ୍ବୁଲାନ୍ସରେ ଧରି ନିଜ ପୈତୃକ ଗାଁ ମିଟୁଆଣି ଫେରୁଥିଲା। ହେଲେ ପାଣି କୋଇଲି 2 କିଲୋମିଟର ପୂର୍ବରୁ ପାଣି ପିଇବା ପାଇଁ ଆମ୍ବୁଲାନ୍ସଟିକୁ ଛିଡ଼ା କରିଲେ। ଆଉ ଆମ୍ବୁଲାନ୍ସ ପଛରେ ଠିଆ ହୋଇ ପୁଅ କାହ୍ନା କାହା ସହିତ ଫୋନରେ କଥା ହେଉଥିଲା। ଆଉ ସେହି ସମୟରେ ଗୋଟିଏ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଆସି କାହ୍ନାକୁ ପିଟି ଦେଇଥିଲା। ଆଉ ଏତେ ଜୋରରେ ଧକ୍କା ହୋଇଥିଲା ଯେ କାହ୍ନାଙ୍କର ସେଇଠି ଦୁଇଟି ଗୋଡ଼ ଭାଙ୍ଗି ଯାଇଥିଲା। ତା ସହିତ ଗାଡ଼ି ମଧ୍ୟ ଏପଟେ ଚୁରମାର ହୋଇଗଲା। କାହ୍ନାଙ୍କୁ ତୁରନ୍ତ ଯାଜପୁର ରୋଡ ହସ୍ପିଟାଲକୁ ନିଆଗଲା ପରେ କଟକ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଗଲା। ଭାବନ୍ତୁ ଆଜ୍ଞା, ବାପାଙ୍କୁ ଧରି ଆମ୍ବୁଲାନ୍ସରେ ଫେରୁଥିଲେ, ହେଲେ ଫେରୁଥିବା ପୁଅର ମଧ୍ୟ ଚାଲିଗଲା ଜୀବନ। ଗାଁ ଲୋକେ ବାପା ଗୋପଙ୍କର ଶେଷ ଦର୍ଶନ କରିବା ସହ ଶବ ସତ୍କାର ପାଇଁ ପୁରୀ ସ୍ୱର୍ଗଦ୍ୱାର ନିଆଯାଇଛି। ଆଉ ଏପଟେ ପୁଅର ଶବ ବ୍ୟବଚ୍ଛେଦ ପରେ ତାଙ୍କୁ ମଧ୍ୟ ସ୍ୱର୍ଗଦ୍ୱାର ନିଆଯିବ। ଉଭୟଙ୍କର ଚିତା ଜଳିବ। ବାପା ପୁଅ ଗୋଟିଏ ଜାଗାରେ ପାଉଁଶ ହୋଇଯିବେ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ସ୍ୱର୍ଗତ ଗୋପବନ୍ଧୁ ନାୟକ ଜଣେ ପୂର୍ବତନ ବିଧାୟକ ଥିଲେ। ମନ୍ତ୍ରୀ ରଘୁନାଥ ହେମ୍ବ୍ରମଙ୍କ ଘନିଷ୍ଠ ସହଯୋଗୀ ଥିଲେ। ଠାକୁର ମୁଣ୍ଡା ମା ବାସୁଳୀ ମହାବିଦ୍ୟାଳୟର ଅନେକ ଦିନ ଧରି ସମ୍ପାଦକ ରହିଥିଲେ ଏବଂ ମହାବିଦ୍ୟାଳୟ ଅଧ୍ୟକ୍ଷ ସମ୍ପାଦକ ହେବା ପର୍ଯ୍ୟନ୍ତ ସେ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ବିଗତ 3ଟି ସାଧାରଣ ନିର୍ବାଚନରେ ଦଳ ପାଇଁ କାର୍ଯ୍ୟ କରୁଥିଲେ। ପରେ ଦଳର ଜିଲ୍ଲା ଉପସଭାପତି ଭାବେ କାର୍ଯ୍ୟ କରିଥିଲେ। ଆଉ 2 ବର୍ଷ ପୂର୍ବରୁ ତାଙ୍କର ପତ୍ନୀଙ୍କର ମଧ୍ୟ ଦେହାନ୍ତ ହୋଇଥିଲା। ତାଙ୍କର 4ଟି ଝିଅ, ଗୋଟିଏ ପୁଅ ରହିଥିଲେ। କିନ୍ତୁ ବାପା ସହିତ ଆଜି ପୁଅ ମଧ୍ୟ ଚାଲିଯାଇଛି। ପରିବାର ଯେମିତି ପୁରା ଭାଙ୍ଗି ପଡ଼ିଛି। ଯାଜପୁର କୋରେଇରୁ ହରେକୃଷ୍ଣଙ୍କ ସହିତ ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।